ଆୟନଙ୍କ ବୟସ ମାତ୍ର 25 ବର୍ଷ ଥିଲା। କିନ୍ତୁ ତାଙ୍କ ଜୀବନ ତାଙ୍କ ବୟସଠାରୁ ଅଧିକ ଦାୟିତ୍ୱରେ ପରିପୂର୍ଣ୍ଣ ଥିଲା। ଏତେ କମ୍ ବୟସରେ ସେ ଏପରି ପଦବୀ ହାସଲ କରିଥିଲେ, ଯାହା ଅନେକ ଲୋକ ତାଙ୍କ ଜୀବନର ସ୍ୱପ୍ନରେ ଦେଖିଥାନ୍ତି। ତାଙ୍କର ସବୁକିଛି ଥିଲା: ଏକ ବଡ଼ ବ୍ୟବସାୟ, ନାମ, ଖ୍ୟାତି, ଟଙ୍କା ଏବଂ ସମ୍ମାନ। କିନ୍ତୁ ତାଙ୍କର ଯାହା ଅଭାବ ଥିଲା, ତାହା ହେଉଛି ଶାନ୍ତି। ତାଙ୍କର ସକାଳ ବୈଠକ ସହିତ ଆରମ୍ଭ ହେଉଥିଲା ଏବଂ ତାଙ୍କର ରାତି ଫାଇଲର ଗଦା ସହିତ ଶେଷ ହେଉଥିଲା। ତାଙ୍କ ପାଖରେ ବନ୍ଧୁମାନଙ୍କ ପାଇଁ ସମୟ ନଥିଲା, ନିଜ ପାଇଁ ସମୟ ନଥିଲା। ଧୀରେ ଧୀରେ ତାଙ୍କ ଶରୀର କ୍ଳାନ୍ତ ହେବାକୁ ଲାଗିଲା। କିନ୍ତୁ ଆୟନ କେବେ ଅଟକିବା ଶିଖିନଥିଲେ। ତାପରେ ଗୋଟିଏ ଦିନ ହଠାତ୍ ତାଙ୍କ ମୁଣ୍ଡ ବୁଲାଇଦେଲା ଏବଂ ସେ ନିଜ ଅଫିସରେ ତଳେ ପଡ଼ିଗଲେ। ଯେତେବେଳେ ସେ ଚେତା ଫେରି ପାଇଲେ, ତାଙ୍କୁ ଧଳା କାନ୍ଥ, ମେସିନର ଗୁଞ୍ଜରଣ ଏବଂ ଜଣେ ଡାକ୍ତରଙ୍କ ଗମ୍ଭୀର ଦୃଷ୍ଟି ସାମ୍ନାକୁ ଆସିଲା। ଡାକ୍ତର ସ୍ପଷ୍ଟ ଭାବରେ କହିଲେ, "ଆୟନ, ତୁମର ଶରୀର ତୁମକୁ ବିଫଳ କରୁଛି। ଯଦି ତୁମେ ଏବେ ବନ୍ଦ ନ କର, ତେବେ ପରେ ତୁମକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ତୁମକୁ ଲମ୍ବା ବିଶ୍ରାମ ନେବାକୁ ପଡ଼ିବ।" ଏହି ଶବ୍ଦଗୁଡ଼ିକ ଆୟନ ପାଇଁ ଦଣ୍ଡଠାରୁ କମ୍ ନଥିଲା। କାମ ବିନା, ଦାୟିତ୍ୱ ବିନା, ତାଙ୍କ ବ୍ୟବସାୟରୁ ଦୂରେଇ ରହିବା ଚିନ୍ତା କରିବା ଅକଳ୍ପନୀୟ ଥିଲା। କିନ୍ତୁ ସେ ଅସହାୟ ଥିଲେ। ଏବେ ଆୟନ ସାରା ଦିନ ତାଙ୍କ କୋଠରୀରେ ତାଙ୍କ ବିଛଣାରେ ଶୋଇ ରହୁଥିଲେ। ସେ ଝରକା ଦେଇ ଚାହିଁ ରହୁଥିଲେ, ଯେଉଁଠାରେ ଜୀବନ ଏବେ ବି ଚାଲୁଛି, କିନ୍ତୁ ତାଙ୍କ ନିଜ ଜୀବନ ବନ୍ଦ ହୋଇଯାଇଥିବା ପରି ମନେ ହେଉଥିଲା। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ସେ ଅନ୍ୟମାନଙ୍କ ପାଇଁ ଏତେ କିଛି କରିଛନ୍ତି, କିନ୍ତୁ ନିଜ ପାଇଁ କିଛି ନୁହଁ। ଏବଂ ସେବେଠାରୁ ତାଙ୍କ ଜୀବନରେ କାହାର ଆସିବା ପାଇଁ ପ୍ରସ୍ତୁତି ହେଉଥିଲା। କେହି ଜଣେ, ଯିଏ ତାଙ୍କ ନୀରବତାକୁ ବୁଝିପାରିବେ, ତାଙ୍କ ରୋଗକୁ ନୁହେଁ। ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଏବେ ଆୟନଙ୍କ କୋଠରୀରେ ଅଧିକ ଶୁଣାଯାଉଥିଲା। ଦିନଗୁଡ଼ିକ ଲମ୍ବା ଥିଲା ଏବଂ ରାତି ଆହୁରି ଲମ୍ବା। କାମରୁ ଦୂରେଇ ରହିବା ତାଙ୍କୁ କ୍ଳାନ୍ତ କରୁଥିଲା। ତାଙ୍କ ଶରୀର ଶଯ୍ୟାଶାୟୀ ଥିଲା, କିନ୍ତୁ ତାଙ୍କ ମନ ପ୍ରତି ମୁହୂର୍ତ୍ତରେ ନିଜକୁ ଅଦରକାରୀ ପ୍ରମାଣିତ କରୁଥିଲା। ଡାକ୍ତର ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ତାଙ୍କୁ କେବଳ ଔଷଧ ନୁହଁ, ଯତ୍ନର ମଧ୍ୟ ଆବଶ୍ୟକ। ଏବଂ ସେତେବେଳେ ମୀରା ତାଙ୍କ ଜୀବନରେ ଆସିଥିଲେ। ମୀରା ଜଣେ ବେଶୀ କଥା କହୁଥିବା ଝିଅ ନଥିଲେ। ତାଙ୍କ ହସ କୃତ୍ରିମ ନଥିଲା, କିନ୍ତୁ ତାଙ୍କର ଯତ୍ନ ବାଧ୍ୟତାମୂଳକ ନଥିଲା। ସେ ସକାଳେ ଚୁପଚାପ ଆସୁଥିଲେ, ତାଙ୍କୁ ଠିକ୍ ସମୟରେ ତାଙ୍କର ଔଷଧ ଦେଉଥିଲେ, ତାଙ୍କ ଆଗରେ ଖାଦ୍ୟ ରଖିଦେଉଥିଲେ ଏବଂ ବିନା ପ୍ରଶ୍ନରେ ଚାଲିଯାଉଥିଲେ। ପ୍ରଥମ ଦିନ ଆୟନ ତାଙ୍କୁ ଠିକ୍ ଭାବରେ ଦେଖିନଥିଲେ। ପରଦିନ ସେ କେବଳ କହିଲେ, "ମୋର ଯତ୍ନର ଆବଶ୍ୟକତା ନାହିଁ।" ମୀରା ଶାନ୍ତ ସ୍ୱରରେ ଉତ୍ତର ଦେଲେ, "ମୋର ମଧ୍ୟ କଥା ହେବାର ଆବଶ୍ୟକତା ନାହିଁ।" ସେହି ଦିନ ପରେ ସେମାନଙ୍କ ମଧ୍ୟରେ ଏକ ଅସ୍ୱସ୍ତିକର ନୀରବତା ବାସ କଲା। ମୀରା ସୂର୍ଯ୍ୟକିରଣ ଭିତରକୁ ଆସିବା ପାଇଁ ତାଙ୍କ ପାଇଁ ପରଦା ଟାଣି ଦେଉଥିଲା। ସେ ତାଙ୍କ ତକିଆ ସଜାଡ଼ୁଥିଲା। ସେ କେତେ ଭାଙ୍ଗି ପଡ଼ିଥିଲା, ତାହା ସେ ପ୍ରକାଶ କରୁନଥିଲେ। ଏବଂ ଆୟନ, ଯିଏ ପୂର୍ବରୁ ଦୁନିଆକୁ ନିୟନ୍ତ୍ରଣ କରୁଥିଲେ, ଧୀରେ ଧୀରେ ମୀରାଙ୍କଠାରୁ ତାଙ୍କର ଦୁର୍ବଳତା ଲୁଚାଇବା ବନ୍ଦ କରିବାକୁ ଲାଗିଲେ। ଗୋଟିଏ ଦିନ ଆୟନ ହଠାତ୍ ଖରାପ ଅନୁଭବ କଲେ। ଯନ୍ତ୍ରଣାରେ ତାଙ୍କ ମୁହଁ ଫିକା ପଡ଼ିଗଲା। ମୀରା ଭୟଭୀତ ହୋଇଗଲେ। ସେ ପ୍ରଥମ ଥର ପାଇଁ ତାଙ୍କ ହାତ ଧରିଲେ। "ଆୟନ, ନିଶ୍ୱାସ ନିଅ, ମୁଁ ଏଠାରେ ଅଛି।" ସେହି ମୁହୂର୍ତ୍ତରେ ଆୟନ ଅନୁଭବ କଲେ ଯେ କାହା ସହିତ ରହିବା ଔଷଧ ଅପେକ୍ଷା ଅଧିକ ପ୍ରଭାବଶାଳୀ। ସେହି ରାତିରେ ଯେତେବେଳେ ଯନ୍ତ୍ରଣା ଟିକିଏ କମିଗଲା, ଆୟନ ପ୍ରଥମ ଥର ପାଇଁ ପଚାରିଲେ, "ତୁମେ ପ୍ରତିଦିନ କାହିଁକି ହସୁନାହଁ?" ମୀରା କିଛି ମୁହୂର୍ତ୍ତ ନୀରବ ରହିବା ପରେ କହିଲା, "କାରଣ କିଛି ଯନ୍ତ୍ରଣା ଅଛି ଯାହା ପାଇଁ ହସ ଉଧାର ଆଣିବା ପରି ଲାଗିଥାଏ। ଆୟନ ତାଙ୍କୁ ଚାହିଁ ରହିଲା। ସେ ବୁଝିପାରିଲା ଯେ ଏହି ଝିଅଟି କେବଳ ଜଣେ କେୟାରଟେକର ନଥିଲା, ସେ ମଧ୍ୟ ନୀରବରେ ଏକ ଭଙ୍ଗା ଅଂଶର ଯତ୍ନ ନେଉଥିଲା। ମୀରା ପ୍ରାୟତଃ ଆୟନର କୋଠରୀର ଲାଇଟ୍ ବନ୍ଦ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗି ରହୁଥିଲା। ସେ ଝରକା ପାଖରେ ଠିଆ ହୋଇ ଅନ୍ଧାରକୁ ଚାହିଁ ରହୁଥିଲା, ଯେପରି ତାହା ତାକୁ ଭୟଭୀତ କରୁନଥିଲା, ବରଂ ନିଜର ଭଳି ଲାଗୁଥିଲା। ଗୋଟିଏ ରାତିରେ ଆୟନ ଠିକ୍ ଥିଲେ, ସେ ଶୋଇପାରୁନଥିଲେ। ସେ ଧୀରେ କହିଲେ, "ମୀରା, ତୁମେ ଏତେ ଚୁପ୍ କାହିଁକି?" ମୀରା କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲା। ତାପରେ ପ୍ରଥମ ଥର ପାଇଁ ସେ ଆୟନକୁ ଚାହିଁଲା। ମୀରା କହିଲା, "କାରଣ ଯଦି ମୁଁ କଥା ହେବା ଆରମ୍ଭ କରେ, ତେବେ ମୁଁ ହୁଏତ କାନ୍ଦିବା ଆରମ୍ଭ କରିବି।" ଆୟନ କିଛି କହିଲା ନାହିଁ। ମୀରା ଧୀରେ ଧୀରେ କହିବା ଆରମ୍ଭ କଲା, "ମୁଁ ଏକ ବହୁତ ସରଳ ପରିବାରରୁ ଆସିଛି। ମୋ ବାପା ଜଣେ ଡ୍ରାଇଭର ଥିଲେ ଏବଂ ମୋ ମା ଜଣେ ସିଲେଇକାରୀ ଥିଲେ। ଆମେ ଖୁସି ଥିଲୁ, ବହୁତ ଖୁସି।" ତାଙ୍କ ସ୍ୱର ଟିକେ କର୍କଶ ହୋଇଗଲା। "ତାପରେ ଗୋଟିଏ ଦିନ ମୋ ବାପା ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ହଠାତ୍ ପରିବାରର ସମର୍ଥନ ଚାଲିଗଲା।" ଏହାପରେ ମୀରା ଜୋରରେ ନିଶ୍ୱାସ ନେଲା। "ଏହାପରେ ମୋ ମା ଅସୁସ୍ଥ ହୋଇଗଲେ। ଔଷଧ ଦେବା ପାଇଁ ମୁଁ ମୋର ପାଠପଢ଼ା ଛାଡ଼ିଦେଲି। ମୁଁ ଜଣେ କେୟାରଟେକର ଭାବରେ କାମ କରିବା ଆରମ୍ଭ କଲି।" ଆୟନ ନୀରବ ରହିଲା। ମୀରା ଆହୁରି କହିଲା, "ମା ମଧ୍ୟ ଅଧିକ ଦିନ ବଞ୍ଚିପାରିଲେ ନାହିଁ ଏବଂ ଗୋଟିଏ ଦିନ ମୁଁ ସବୁକିଛି ହରାଇ ଏକା ହୋଇଗଲି।" ତାଙ୍କ ଆଖି ଓଦା ହୋଇଗଲା, କିନ୍ତୁ ତାଙ୍କ ସ୍ୱର ଶାନ୍ତ ରହିଲା। "ସେହି ଦିନ ପରେ ମୁଁ କାହାଠାରୁ କିଛି ଆଶା କରିବା ବନ୍ଦ କରିଦେଲି, କାରଣ ଆଶା ଭାଙ୍ଗିଯାଏ ଏବଂ ମୁଁ ପୁଣି ଭାଙ୍ଗିବାର ଯନ୍ତ୍ରଣା ସହ୍ୟ କରିପାରୁନଥିଲି।" ଏହି କଥା ଆୟନର ହୃଦୟକୁ ବିଦ୍ଧ କଲା। ମୀରା ସାମାନ୍ୟ ହସି କହିଲା, "ତେଣୁ ମୁଁ ଯତ୍ନ ନେଉଛି, କାରଣ ଯେତେବେଳେ କେହି ଦୁର୍ବଳ ହୁଏ, ସେତେବେଳେ ତାକୁ ସବୁଠାରୁ ଅଧିକ ଶାନ୍ତିର ଆବଶ୍ୟକତା ଥାଏ।" ସେହି ରାତିରେ ଆୟନ ପ୍ରଥମ ଥର ପାଇଁ ଅନୁଭବ କଲା ଯେ ମୀରା ଅନ୍ୟମାନଙ୍କ ଯତ୍ନ ନେବା ସମୟରେ ନିଜକୁ ଭୁଲିଯାଇଛି। ସେହି ସନ୍ଧ୍ୟାରେ ପାଗ ଭିନ୍ନ ଥିଲା। ହାଲୁକା ବର୍ଷା ହେଉଥିଲା। ଝରକା କାଚ ଉପରେ ଧୀରେ ଧୀରେ ପାଣିଟୋପା ଖସି ପଡ଼ୁଥିଲା। ଆଜି ସେ ଟିକେ ଭଲ ଅନୁଭବ କରୁଥିଲା। ମୀରା ଚୁପଚାପ ତାଙ୍କ ପାଇଁ ଚା ଆଣିଲା। ମୀରା କହିଲା, "ଚା ଗରମ ଅଛି, ଧୀରେ ଧୀରେ ପିଅ।" ଆୟନ କପ୍ ନେବା ସମୟରେ କହିଲା, "ତୁମେ ପ୍ରତିଦିନ ମନେ ରଖ ଯେ ମୁଁ ବହୁତ ଶୀଘ୍ର ଗରମ ଜିନିଷ ପିଇବା ଉଚିତ ନୁହଁ।" ମୀରା ସାମାନ୍ୟ ହସିଲା, କିନ୍ତୁ କିଛି କହିଲା ନାହିଁ। କିଛି ମୁହୂର୍ତ୍ତ ପାଇଁ ନୀରବତା ରହିଲା। ବର୍ଷାର ଶବ୍ଦ କୋଠରୀରେ ପୂର୍ଣ୍ଣ ହୋଇଗଲା। ହଠାତ୍ ଆୟନ କହିଲା, "ମୀରା, ଯଦି ମୁଁ ଭଲ ନ ହୁଏ?" ମୀରା ତାକୁ ଚାହିଁ କପ୍ଟି ତଳେ ରଖିଲା। ମୀରା ଶାନ୍ତ ସ୍ୱରରେ କହିଲା, "ତେବେ ବି ତୁମେ ଏକା ରହିବ ନାହିଁ।" ଆୟନର ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ପ୍ରଥମ ଥର ପାଇଁ ଆୟନ କହିଲା, "କେହି ଜଣେ ମୋ ସହିତ ଠିଆ ହୋଇଛି, କେବଳ ମୋର ଅସୁସ୍ଥତାରେ ନୁହଁ, ମୋର ଦୁର୍ବଳତାରେ।" ମୀରା କିଛି କହିଲା ନାହିଁ। ସେ କେବଳ ହାତ ବଢ଼ାଇ ତାଙ୍କ ତକିଆକୁ ସଜାଡ଼ି ଦେଲା। ସେହି ମୁହୂର୍ତ୍ତରେ ଆୟନର ହାତ ଅସାବଧାନତାବଶତଃ ମୀରାର ହାତକୁ ସ୍ପର୍ଶ କଲା। ମୀରା ଟାଣିନେବାକୁ ଚେଷ୍ଟା କଲା, କିନ୍ତୁ ଆୟନ ତାର ଆଙ୍ଗୁଠିଗୁଡ଼ିକ ଧୀରେ ଧରି ରଖିଲା। କୌଣସି ଝଟକା ନଥିଲା, କୌଣସି ଶୀଘ୍ରତା ନଥିଲା। ମୀରାର ନିଶ୍ୱାସ ବନ୍ଦ ହୋଇଗଲା। ମୀରା ଧୀରେ କହିଲା, "ଆୟନ, ଏହା ଠିକ୍ ନୁହଁ।" ଆୟନ ସମାନ ସୌମ୍ୟତାର ସହିତ କହିଲା, "ମୁଁ କିଛି ମାଗୁନାହିଁ। କିଛି ସମୟ ପାଇଁ ଏମିତି ରହିବାକୁ ଦିଅ।" ମୀରା ତାର ଦୃଷ୍ଟି ତଳକୁ କରିଦେଲା। ସେମାନେ କିଛି ସେକେଣ୍ଡ ପାଇଁ ହାତ ଧରିଲେ। ସେହି ମୁହୂର୍ତ୍ତରେ କୌଣସି ରୋଗ ନଥିଲା, କୌଣସି ଭୟ ନଥିଲା, କୌଣସି ଅତୀତର ଯନ୍ତ୍ରଣା ନଥିଲା। କେବଳ ଦୁଇଟି କ୍ଳାନ୍ତ ହୃଦୟର ପରସ୍ପରକୁ ଟିକେ ସମର୍ଥନ ଦେଉଥିଲା। ହୁଏତ କେତେବେଳେ କାହାର ହାତ ଧରିବା ଏକ ଶକ୍ତିଶାଳୀ ଔଷଧ। ମୀରା ଏହା ଧୀରେ କହିଲା ଏବଂ ଆୟନ ଟିକିଏ ହସି କହିଲା, "ହୁଏତ ତୁମେ ମୋର ସବୁଠାରୁ ପ୍ରଭାବଶାଳୀ ଔଷଧ। ମୀରା କିଛି କହିଲା ନାହିଁ, କିନ୍ତୁ ସେ ତାର ହାତ ଛାଡ଼ିଲେ ନାହିଁ। ଏବଂ ସେହି ନୀରବ ମୁହୂର୍ତ୍ତରେ ସେମାନେ ଦୁହେଁ ବୁଝିଗଲେ ଯେ ଏହା ଥିଲା ଆରମ୍ଭ, ପ୍ରେମରେ ନୁହଁ, ବରଂ ବିଶ୍ୱାସର। ରାତି ଅନ୍ଧାର ହୋଇଯାଇଥିଲା। କୋଠରୀର ଆଲୋକ ମଳିନ ଥିଲା। ମୀରା ପାଖରେ ଥିବା ଏକ ଚେୟାରରେ ବସି କାଗଜରେ କିଛି ଲେଖୁଥିଲା। ଆୟନ ବହୁତ ସମୟ ଧରି ତାକୁ ଦେଖୁଥିଲା। ଆୟନ ଧୀରେ କହିଲା, "ମୀରା।" ମୀରା ନ ଚାହିଁ କହିଲା, "ହଁ, କୁହ।" ଆୟନ କହିଲା, "ତୁମେ କେବେ ଭାବିଛ ଯେ କେହି ଏତେ ନୀରବରେ କାହାର ଜୀବନରେ ଆସି ସବୁକିଛି ବଦଳାଇ ପାରିବ?" ମୀରା ଲେଖିବା ବନ୍ଦ କରିଦେଲା। ସେ ଆୟନକୁ ଚାହିଁ ମୀରା କହିଲା, "ହୁଏତ ଯେତେବେଳେ ସେହି ବ୍ୟକ୍ତି କାହାର ଯନ୍ତ୍ରଣା ବୁଝିପାରେ।" ଆୟନ ଟିକିଏ ହସିଲା। ଆୟନ କହିଲା, "ମୋ ପାଖରେ ସବୁକିଛି ଥିଲା, ଟଙ୍କା, ପ୍ରସିଦ୍ଧି, ଲୋକ। କିନ୍ତୁ ଯେବେଠାରୁ ମୁଁ ଏହି ବିଛଣାରେ ଶୋଇଛି, ମୁଁ ଅନୁଭବ କରିଛି ଯେ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି କାହାର ସାଥ।" ମୀରାର ଆଖି ତଳକୁ ହୋଇଗଲା। ଆୟନ ଅଟକିଗଲା ଏବଂ କହିଲା, "ତୁମେ କ'ଣ ଜାଣ ମୁଁ କ'ଣ ସବୁଠାରୁ ଅଧିକ ଭୟ କରେ?" ମୀରା ଧୀରେ ପଚାରିଲା, "କାହାକୁ?" ଆୟନ ଉତ୍ତର ଦେଲା, "ମୁଁ ସୁସ୍ଥ ହେବି କି ନାହିଁ ତାହା ନୁହଁ। ମୁଁ ଭୟ କରୁଛି ଯେ ଗୋଟିଏ ଦିନ ତୁମେ ଏଠାରେ ରହିବ ନାହିଁ।" ମୀରାର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ମୀରା ଥରି ଥରି କଣ୍ଠରେ କହିଲା, "ମୁଁ କେବଳ ତୁମର ଯତ୍ନ ନେଉଛି।" ଆୟନ ତାଙ୍କୁ ବାଧା ଦେଇ କହିଲା, "ନା ମୀରା, ତୁମେ ହିଁ ମୋ ଜୀବନତାକୁ ବୁଝୁଛ, ଯିଏ ମୋ ଯନ୍ତ୍ରଣାକୁ ଭୟ କରେ ନାହିଁ ଏବଂ ଯିଏ ପ୍ରତିଦିନ ସକାଳେ ମୋତେ ଆଶା ଦିଏ।" ମୀରାର ଆଖିରୁ ଲୁହ ଗଡ଼ି ଆସିଲା। ଆୟନ ଧୀରେ ଧୀରେ କହିଲା, "ମୁଁ ଜାଣିନାହିଁ ଏହାକୁ ପ୍ରେମ କୁହାଯାଏ କି ନାହିଁ, କିନ୍ତୁ ଯଦି ମୁଁ ତୁମକୁ ଗୋଟିଏ ଦିନ ପାଇଁ ନ ଦେଖେ, ତେବେ ମୋର ନିଶ୍ୱାସ ମଧ୍ୟ ଅସମ୍ପୂର୍ଣ୍ଣ ଲାଗିବ।" ନୀରବତା କୋଠରୀରେ ପୂର୍ଣ୍ଣ ହୋଇଗଲା। ମୀରା କିଛି କହିଲା ନାହିଁ। ସେ ଉଠିପଡ଼ି ଆୟନଙ୍କ ପାଖକୁ ଗଲା ଏବଂ ତାଙ୍କ କପାଳରେ ତାଙ୍କ ହାତ ରଖିଲା। କିନ୍ତୁ ସେ ତାଙ୍କ ହାତକୁ ହାଲୁକା ଭାବରେ ତାଙ୍କ ଉପରେ ରଖିଲା। ମୀରା କହିଲା, "ଆୟନ, ତୁମେ ଠିକ୍ ଅଛ ଏବଂ ମୁଁ ତୁମ ପାଖରେ ଅଛି।" ଆୟନର ଆଖି ବନ୍ଦ ହୋଇଗଲା। ଏକ ସାନ୍ତ୍ୱନାଦାୟକ ହସ ତାଙ୍କ ଓଠରେ ଖେଳିଗଲା। ସେ ଜାଣିଥିଲେ ସେ ଯାହା ଅନୁଭବ କରୁଥିଲେ ତାହା କେବଳ ଏକ ଅନୁଭବ ନୁହଁ, ଏହା ପ୍ରେମର ଆରମ୍ଭ ଥିଲା। ଆୟନର ସ୍ୱାସ୍ଥ୍ୟ ପ୍ରକୃତରେ ଉନ୍ନତି ହେଉଥିଲା। ମାସ ମାସ ଧରି ତାଙ୍କୁ ପରିତ୍ୟାଗ କରିଥିବା ଶରୀର ଧୀରେ ଧୀରେ ଜୀବିତ ହୋଇଯାଉଥିଲା। ଏବେ ସେ ନିଜେ ବସିପାରୁଥିଲେ, ହାଲୁକା ଭାବରେ ଚାଲିପାରୁଥିଲେ ଏବଂ କେତେକ ସମୟରେ ସମର୍ଥନ ବିନା ରୁମ୍ରୁ ବାହାରକୁ ମଧ୍ୟ ଯାଇପାରୁଥିଲେ। କିନ୍ତୁ ପ୍ରତ୍ୟେକ ପଦକ୍ଷେପ ସହିତ ଯଦି ତାଙ୍କର କିଛି ଆବଶ୍ୟକ ହେଉଥିଲା, ତାହା ଥିଲା ମୀରା। କେତେବେଳେ ଆୟନ ମୀରାର ହାତ ଧରି ବଗିଚାରେ ବୁଲୁଥିଲେ ତ ସବୁଜ ଘାସ ଉପରେ ପଡ଼ୁଥିବା ସୂର୍ଯ୍ୟକିରଣ, ମୃଦୁ ପବନ ଏବଂ ମୀରାର ଆଙ୍ଗୁଠିର ଉଷ୍ଣତା। ଆୟନକୁ ଲାଗୁଥିଲା ଯେପରି ସେ ପୁଣି ବଞ୍ଚିବା ଶିଖୁଛନ୍ତି। ଆୟନ ହସି କହିଲେ, "ତୁମେ ଜାଣ ମୀରା, ମୁଁ ପୂର୍ବରୁ ଦୌଡ଼ୁଥିଲି, କିନ୍ତୁ ଏବେ ମୁଁ ଚାଲିପାରୁଛି ଏବଂ ଅଦ୍ଭୁତ କଥା ହେଉଛି ମୁଁ ଆଜି ଅଧିକ ଖୁସି।" ମୀରା ସାମାନ୍ୟ ହସି କହିଲା, "କାରଣ ତୁମେ ଆଉ ଏକା ଚାଲୁନାହଁ।" କେତେବେଳେ ସନ୍ଧ୍ୟାରେ ମୀରା ପାଖରେ ଥିବା ଏକ ଚେୟାରରେ ବସି ଧୀରେ ଧୀରେ ଏକ ପୁରୁଣା ଗୀତ ଗୁଣଗୁଣ ହେଉଥିଲା। ତାଙ୍କ କଣ୍ଠସ୍ୱରରେ କୌଣସି କୃତ୍ରିମତା କିମ୍ବା ଅଭିନୟ ନଥିଲା, କେବଳ ଏକ ପ୍ରକୃତ ଶାନ୍ତି ଥିଲା। ଆୟନ ଆଖି ବନ୍ଦ କରି କାମନା କରୁଥିଲା ଯେ ଏହି ମୁହୂର୍ତ୍ତ କେବେ ଶେଷ ନ ହେଉ। ବେଳେବେଳେ ସେମାନେ ଏକାଠି ବସି ଗରମ ଚା ପିଉଥିଲେ, ଅଧିକ କଥାବାର୍ତ୍ତା ନ କରି। କେବଳ ଚା'ର ବାଷ୍ପ, ସେମାନଙ୍କର ନୀରବତା ଏବଂ ଏକ ଅବ୍ୟକ୍ତ ସଂଯୋଗ। ଏବଂ ଯେତେବେଳେ ଆୟନ ବହୁତ କ୍ଳାନ୍ତ ହୋଇଯାଉଥିଲା, ମୀରା ତାଙ୍କ ପାଖରେ ବସି ତାଙ୍କ କେଶ ଏବଂ ପାଦକୁ ଧୀରେ ଧୀରେ ମାଲିସ କରୁଥିଲା। ଆୟନ ଧୀରେ ହସି କହୁଥିଲେ, "ମୀରା, ଏସବୁ କର ନାହିଁ, ତୁମେ କ୍ଳାନ୍ତ ହୋଇଯିବ।" ମୀରା ହସି ହସି କହୁଥିଲା, "ଯଦି ତୁମେ ଶୀଘ୍ର ଭଲ ହୋଇଯାଅ, ତେବେ ମୋର ସମସ୍ତ କ୍ଳାନ୍ତି ଆପେ ଆପେ ଦୂର ହୋଇଯିବ।" ଏସବୁ କଥା ଆୟନ ପାଇଁ ଔଷଧ ପରି ଥିଲା। ଔଷଧଗୁଡ଼ିକ ତାର ଶରୀରକୁ ସୁସ୍ଥ କରୁଥିଲା, କିନ୍ତୁ ମୀରା ତାର ଆତ୍ମାକୁ ଜାଗ୍ରତ କରୁଥିଲା। ଆୟନ ବୁଝିବାକୁ ଆରମ୍ଭ କରିଥିଲା ଯେ ପ୍ରେମ ସବୁବେଳେ ଶବ୍ଦ କରେ ନାହିଁ। କେତେବେଳେ ଏହା ତା ପାଖରେ ଚୁପଚାପ ବସି ଜୀବନ ଫେରାଇ ଆଣେ। ଏବଂ ମୀରା କିଛି ନ ମାଗି କେବଳ ଦେଉଥିଲା। ଆୟନ ବିଛଣାରୁ ଉଠିବାକୁ ଚେଷ୍ଟା କରିବା ମାତ୍ରେ ସେ ତାଙ୍କର ଭାରସାମ୍ୟ ହରାଇ ବସିଲେ। ଆୟନ ଭୟଭୀତ ହୋଇ କହିଲେ, "ମୀରା!" ମୀରା ତୁରନ୍ତ ଆଗକୁ ଦୌଡ଼ିଗଲା। ସେ ଆୟନକୁ ଧରିବାକୁ ଯଥାସମ୍ଭବ ଚେଷ୍ଟା କଲା, କିନ୍ତୁ ଆୟନର ଓଜନ ଏବଂ ହଠାତ୍ ଝଟକା ତା ପାଇଁ ଅତ୍ୟଧିକ ଥିଲା। ପର ମୁହୂର୍ତ୍ତରେ ସେମାନେ ଦୁହେଁ ଏକାଠି ବିଛଣାରେ ପଡ଼ିଗଲେ। ମୀରା ଆୟନର କୋଳରେ ଥିଲା। ଆୟନର ନିଶ୍ୱାସ ଦ୍ରୁତ ଥିଲା। ଏବଂ ସେହି ଭୟଭୀତ ମୁହୂର୍ତ୍ତରେ ସେମାନଙ୍କର ଓଠ ଅଜାଣତରେ ସ୍ପର୍ଶ କଲା। ସମୟ ସ୍ଥିର ହୋଇଗଲା ପରି ମନେ ହେଉଥିଲା। ଆୟନର ଆଖି ଖୋଲା ଥିଲା। ସେ ପୂର୍ବରୁ କେବେ ଏପରି କିଛି ଅନୁଭବ କରିନଥିଲା। ତାଙ୍କ ହୃଦୟ ଧଡ଼ଧଡ଼ କରୁଥିଲା ଏବଂ ତାଙ୍କ ଛାତିରେ ଏକ ଅଦ୍ଭୁତ ଉଷ୍ଣତା ବ୍ୟାପିଗଲା। ମୀରା ମଧ୍ୟ ସ୍ତବ୍ଧ ହୋଇଗଲା। ତାଙ୍କ ଆଖି ପତା ବନ୍ଦ ହୋଇଗଲା ଏବଂ ତାଙ୍କ ଗାଲ ଏକ ଅଜଣା ଲାଲ ରଙ୍ଗରେ ଲାଲ ହୋଇଗଲା। କେବଳ କିଛି ସେକେଣ୍ଡରେ ସେ ଉଭୟଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଲା। ମୀରା ଶୀଘ୍ର ଦୂରେଇଗଲା ଏବଂ ଶୀଘ୍ର କହିଲା, "ମୋତେ କ୍ଷମା କର, ମୁଁ ଦୁଃଖିତ।" ଆୟନ ଏହା ବହୁତ ନୀଚ ସ୍ୱରରେ କହିଲା। ମୀରା ମୁଣ୍ଡ ନୁଆଁଇଲା। ଆୟନ କହିଲା, "ଏହା କୌଣସି ଭୁଲ ନଥିଲା। ଅତି କମରେ ମୋ ପାଇଁ ତ ନୁହଁ।" ମୀରାର ନିଶ୍ୱାସ ଥରିଉଠିଲା। ଆୟନ ଆଉ କିଛି କହିଲା ନାହିଁ। ସେ କେବଳ କାମନା ବିନା ଏକ ଦୃଷ୍ଟି ସହିତ ତାଙ୍କୁ ଚାହିଁଲା। କେବଳ ଦ୍ୱନ୍ଦ୍ୱ, ଭାବନା ଏବଂ ଭୟ ଥିଲା। ଭୟ ଥିଲା ଯେ ସେ ଯାହା ଅନୁଭବ କରୁଥିଲା, ତାହା ଆଉ ଅସ୍ୱୀକାର କରାଯାଇପାରିବ ନାହିଁ। ମୀରା କୌଣସି ଶବ୍ଦ ନ କରି କୋଠରୀ ଛାଡ଼ି ଚାଲିଗଲା ଏବଂ ଆୟନ ବିଛଣାରେ ବସି ରହିଲା। ତାଙ୍କ ହୃତ୍ସ୍ପନ୍ଦନ ଶୁଣି ସେ ଜାଣିପାରିଲା, ଏହା କେବଳ ଏକ ମୁହୂର୍ତ୍ତ ନଥିଲା। ଏହା ଏକ ପ୍ରେମର ଆରମ୍ଭ ଥିଲା, ଯାହା ତାଙ୍କୁ ଦୁର୍ବଳ ଅପେକ୍ଷା ଅଧିକ ଜୀବନ୍ତ ଅନୁଭବ କରାଉଥିଲା। କୋଠରୀରେ ଏକ ଅଦ୍ଭୁତ ନୀରବତା ଥିଲା। ଏକ ନୀରବତା, ଯାହା ଶବ୍ଦ ଅପେକ୍ଷା ଅଧିକ ଜୋରରେ କହୁଥିଲା। ଆୟନ କିଛି ସାହସ ସଂଗ୍ରହ କରି କହିଲା, "ମୀରା।" ମୀରା ଅଟକିଗଲା। ତାର ପିଠି ତା ଆଡ଼କୁ ବୁଲିଗଲା। ଆୟନ ଧୀରେ କିନ୍ତୁ ସ୍ପଷ୍ଟ ଭାବରେ କହିଲା, "ମୋ ପାଖରେ ସବୁକିଛି ଅଛି ମୀରା। ଟଙ୍କା, ପ୍ରସିଦ୍ଧି, ଆରାମ, କ୍ଷମତା। କିନ୍ତୁ ମୁଁ କେବେ ଶାନ୍ତି ପାଇଲି ନାହିଁ।" ମୀରା ବୁଲିପଡ଼ି ତାକୁ ଚାହିଁଲା। ଆୟନ ଆଗକୁ କହିଲା, "ମୋତେ ଏପରି ଜଣେ ବ୍ୟକ୍ତି ଦରକାର, ଯାହାଙ୍କ ସହିତ ମୁଁ ନିଜକୁ ଶକ୍ତିଶାଳୀ ବୋଲି ପ୍ରଦର୍ଶନ କରିବି ନାହିଁ। ଏପରି ଜଣେ, ଯାହାଙ୍କ ସମ୍ମୁଖରେ ମୁଁ ଦୁର୍ବଳ ହୋଇପାରିବି। ମୁଁ କେବଳ ତୁମଠାରୁ ସେହି ନିକଟତରତା, ସେହି ସାନ୍ତ୍ୱନା ପାଏ।" ମୀରାଙ୍କ ଆଖି ଲୁହରେ ଭରିଗଲା, କିନ୍ତୁ ସେ ନିଜକୁ ନିୟନ୍ତ୍ରଣ କଲା। ଶାନ୍ତ ସ୍ୱରରେ ମୀରା କହିଲା, "ଆୟନ, ଏସବୁ କରିବା ମୋର କର୍ତ୍ତବ୍ୟ। ତୁମର ଯତ୍ନ ନେବା, ତୁମ ସହିତ ବସିବା, ଏହା ମୋର କାମ।" ଆୟନ ସାମାନ୍ୟ ହସି କହିଲା, "ଯଦି ଏହା କେବଳ ଏକ କର୍ତ୍ତବ୍ୟ, ତେବେ ତୁମ ଆଖିରେ ଏହି ଭୟ କାହିଁକି? ଏବଂ ମୁଁ ଅସୁସ୍ଥ ହେଲେ ତୁମର ହୃଦୟ ଏତେ କମ୍ପିଉଠେ କାହିଁକି?" ମୀରା କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲା। ତାପରେ ବହୁତ ନୀରସ ଭାବରେ ସେ କହିଲା, "ଏହା ଏକ କର୍ତ୍ତବ୍ୟ, କିନ୍ତୁ ସତ କହିବାକୁ ଗଲେ…" ତାଙ୍କ ସ୍ୱର ଦବିଗଲା। ମୀରା କହିଲା, "ତୁମର ସାନ୍ତ୍ୱନା ମଧ୍ୟ ମୋତେ ବହୁତ ସାନ୍ତ୍ୱନା ଦିଏ ଆୟନ। ଏତେ ଯେ କେତେବେଳେ ମୁଁ ଭୁଲିଯାଏ ଯେ ମୁଁ କେବଳ ଜଣେ କେୟାରଟେକର ହେବା ଉଚିତ।" ଆୟନ ଧୀରେ କହିଲା, "ତେବେ ତୁମେ କ'ଣ ଭୟ କରୁଛ ମୀରା?" ମୀରା ଆଖି ତଳକୁ କରି କହିଲା, "ମୁଁ ଡରୁଛି ଯେ ଯଦି ଏହି ନିକଟତରତା ଭାଙ୍ଗିଯାଏ, ତେବେ ମୁଁ ପୁଣି ଥରେ ନିଜକୁ ଏକାଠି କରିପାରିବି ନାହିଁ।" ଆୟନ ଧୀରେ କହିଲା, "ମୁଁ ତୁମକୁ ଭାଙ୍ଗିବାକୁ ଦେବି ନାହିଁ, କାରଣ ତୁମ ବିନା ମୁଁ ଅସମ୍ପୂର୍ଣ୍ଣ।" ମୀରା କିଛି କହିଲା ନାହିଁ। ତାଙ୍କ ଆଖିରୁ ନୀରବରେ ଲୁହ ଝରିପଡ଼ିଲା ଏବଂ ସେହି ମୁହୂର୍ତ୍ତରେ ସେମାନେ ଉଭୟ ବୁଝିପାରିଲେ, ଏହି ସମ୍ପର୍କ ଆଉ କେବଳ କର୍ତ୍ତବ୍ୟ ବିଷୟରେ ନୁହେଁ। କିନ୍ତୁ ସେମାନଙ୍କ ମଧ୍ୟରୁ କାହାରି ପାଖରେ ନାମ ଦେବାକୁ ସାହସ ନଥିଲା। ଆୟନ ଧୀରେ ଧୀରେ ମୀରାର ହାତ ଧରିଲା ଏବଂ ତାଙ୍କ ହାତରେ କୌଣସି ବଳ ନଥିଲା, କେବଳ ଏକ ବିଶ୍ୱାସ ଥିଲା। ଆୟନ ଏକ ଶାନ୍ତ ସ୍ୱରରେ କହିଲା, "ମୀରା, ଯାହା ଘଟୁଛି ତାହା ହେବାକୁ ଦିଅ। ନିଜକୁ ଏହିପରି ଭାବରେ ଅଟକାଇ ରଖ ନାହିଁ।" ମୀରା କିଛି କହିବାକୁ ଚାହୁଁଥିଲା, କିନ୍ତୁ ଶବ୍ଦଗୁଡ଼ିକ ତାଙ୍କ ଗଳାରେ ଅଟକିଗଲା। କିଛି ମୁହୂର୍ତ୍ତର ସଙ୍କୋଚ ପରେ ଆୟନ ତାଙ୍କୁ ନିଜ କୋଳକୁ ନେଇଗଲା। ଆଲିଙ୍ଗନଟି ଇଚ୍ଛାରେ ନଥିଲା। ଏହା ଦୁଇଟି କ୍ଳାନ୍ତ ହୃଦୟର ଆଲିଙ୍ଗନ ଥିଲା। ମୀରାର ମୁଣ୍ଡ ଆୟନର ଛାତି ଉପରେ ପଡ଼ିଗଲା। ପ୍ରଥମ ଥର ପାଇଁ ସେ କାହା ସମ୍ମୁଖରେ ଏତେ ସୁରକ୍ଷିତ ଅନୁଭବ କଲା। ମୀରାର ସ୍ୱର ଥରିଉଠିଲା, "ଆୟନ, ମୁଁ ଏହି ସାନ୍ତ୍ୱନାକୁ ଭୟ କରୁଛି।" ଆୟନ ତା ପିଠିକୁ ଧୀରେ ଧୀରେ ଚାପୁଡ଼ା ମାରି କହିଲା, "ଡରିଗଲେ କିଛି ଠିକ୍ ଅଛି ମୀରା, କିନ୍ତୁ ଜୀବନ ପ୍ରତିଯୋଗିତାର ଭୟରେ ପଛକୁ ଫେରିଯିବା ଠିକ୍ ନୁହଁ।" ମୀରାର ଆଖିରୁ ଲୁହ ଝରିପଡ଼ିଲା। ସେ ଖାଲି କାନ୍ଦୁନଥିଲା, ସେ ନିଜ ଉପରୁ ଏକ ବୋଝ ମୁକ୍ତ କରୁଥିଲା। ମୀରା ଧୀରେ କହିଲା, "ମୁଁ ବହୁତ ଭାଙ୍ଗିପଡ଼ିଛି ଆୟନ। ମୁଁ ଜାଣେ ନାହିଁ ମୁଁ କାହାର ସାଥ ସମ୍ଭାଳି ପାରିବି କି ନାହିଁ।"
ଆୟନ ତା କପାଳକୁ ଧୀରେ ଛୁଇଁ କହିଲା, "ମୋର ସମ୍ପୂର୍ଣ୍ଣ ସାଥ ଆବଶ୍ୟକ ନାହିଁ। ଯେତେବେଳେ ତୁମେ ଥକା ହୋଇଯିବ, ସେତେବେଳେ ତୁମେ ମୋ ପାଖରେ ବସିପାରିବ। ଏହା ମୋ ପାଇଁ ଯଥେଷ୍ଟ।" ଘରଟି ପୁଣି ନୀରବ ହୋଇଗଲା। କିନ୍ତୁ ଏଥର ନୀରବତା ଭାରୀ ନଥିଲା। ଏହା ଦୁଇଟି ହୃଦୟ ମଧ୍ୟରେ ଫୁଟିଥିବା ବିଶ୍ୱାସର ନୀରବତା ଥିଲା। ମୀରା ଏବେ ବି ଆୟନର କୋଳରେ ଥିଲା ଏବଂ ପ୍ରଥମ ଥର ପାଇଁ ସେ ନିଜକୁ ମିଛ କହିନଥିଲା। ସେ ଜାଣିଥିଲା, ଏହି ସମ୍ପର୍କ ବନ୍ଦ ହେବ ନାହିଁ।